ଲୁହ ଓ କୋହକୁ ଛାତିରେ ଚାପି ଜଗିବସିଛନ୍ତି ପରିବାର ଲୋକେ। ପୁଅର ମୁହଁ ଟିକେ ଦେଖିବେ। ଅନେଇ ଅନେଇ ଆଖି ଥକି ପଡ଼ିଲାଣି। 24 ଘଣ୍ଟା ପୂରିଗଲାଣି, କିନ୍ତୁ ଏଯାଏଁ ମିଳୁନାହାନ୍ତି ନିଖୋଜ ଯୁବକ। ମରଣ ଯେତେବେଳେ ଆସେ କାହାକୁ କହିକି ଆସେନି। ଅଚାନକ ଏମିତି ଏକ ଅଘଟଣ ଘଟିଯିବ ବୋଲି କେହି ବି ଭାବିନଥିଲେ। ଏ ହେଉଛି କଟକ ମହାନଦୀ ଯୋବ୍ରାଘାଟିର ଦୃଶ୍ୟ। ତିନି ସାଙ୍ଗଙ୍କ ମଧ୍ୟରୁ ଦୁଇଜଣଙ୍କ ମୃତଦେହ ମିଳିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମିଳୁନି ମହମ୍ମଦ ସିଦ୍ଦିକ ମାଜିଦ୍ ଖାନଙ୍କ ପତ୍ତା। ଗତକାଲି ଖବର ପ୍ରଚାରିତ ହେବା ପରେ ପ୍ରଥମେ ସାହିଲ ଖାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କିନ୍ତୁ କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆଜି ସକାଳୁ ନିଖୋଜ ଆୟୁର ଖାନଙ୍କ ମୃତଦେହ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ମହମ୍ମଦ ସିଦ୍ଦିକ। ଓଡ୍ରାଫ୍, ଅଗ୍ନିଶମ ଓ ସ୍କୁବା ଡ୍ରାଇଭର ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଘାଟରେ ଜଗିବସିଛନ୍ତି ପରିବାର ଲୋକେ।
ସେଇଟା କିଏ ଜଗିବ ଆଜ୍ଞା? ସେଇଟା କ'ଣ ଆମର 4 ବର୍ଷ ତଳେ କଥା ହେଇଥିଲା, ପୁରା ବାଉଣ୍ଡରୀ ହେବ, କ'ଣ ଜାଲି 30 ଫୁଟ ଦୂରରେ ପୁରା ଜାଲି ଲାଗିବ, ସେଇଟା କଥା ହେଇଥିଲା, ହେଇନାହିଁ, ସେଇଟା ହେଇନି। ଆମେ କ'ଣ କରିବୁ ଆଜ୍ଞା? ଆମେ କ'ଣ ହାତରୁ କରିବୁ? ପ୍ରଶାସନ କରିବା କଥା, ପ୍ରଶାସନ କରିନାହାନ୍ତି, ଆମେ କ'ଣ କରିବୁ?
ସ୍ଥାନୀୟ ଲୋକଙ୍କ କହିବା କଥା, ପୂର୍ବରୁ ବହୁବାର ଏହି ସ୍ଥାନରେ ଦୁର୍ଘଟଣା ଘଟିଛି ଆଉ ଏବେ ବି ଘଟୁଛି। କଥା ହୋଇଥିଲା 30 ଫୁଟର ଜାଲି ଲାଗିବ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ଶୁଣୁନି। ଆମେ କ'ଣ ହାତରୁ ପଇସା ଦେଇ ଏସବୁ କରିବୁ? ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ସତ୍ତ୍ୱେ ଦେଖାଯାଉ ପ୍ରଶାସନ ଏଥିପ୍ରତି କେବେ ତତ୍ପରତା ଦେଖାଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।